ଦେବଯାନୀ, ଆପଣ କ'ଣ ଗ୍ଲାମରରେ ବେଶୀ ବିଶ୍ୱାସ କରନ୍ତି ନା ଅଭିନୟରେ ବେଶୀ ବିଶ୍ୱାସ କରନ୍ତି? ଗୋଟେ ଚରିତ୍ର ଯେତେବେଳେ ଫିଲ୍ମରେ ରହେ, ଗ୍ଲାମର ଗୋଟେ ବଡ଼ ପାର୍ଟ କି ନୁହେଁ?
ଗ୍ଲାମର, ଅଭିନୟଟା ହେଉଛି ସବୁଠୁ ବଡ଼ ପାର୍ଟ। ଗ୍ଲାମର ତ ଦେଖନ୍ତୁ, ଆପଣ ଯଦି ଗ୍ଲାମର ନ ରହିବେ, ନିଜକୁ ଯଦି ଖରାପ କରିଦେବେ, ତାହେଲେ ଆପଣ କୌଣସି ପ୍ରକାର ଚରିତ୍ର କରିପାରିବେନି। ଆପଣ ନିଜକୁ ମେଣ୍ଟେନ୍ ନିହାତି କରିବା ଦରକାର, ତା ସହିତ ଆପଣ ସବୁ ପ୍ରକାର ଚରିତ୍ର କରିବା ଦରକାର। ଆଉ ଅଭିନୟଟା ସବୁଠାରୁ ଉପରେ ରହିବ। ଅଭିନୟଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ଆପଣ ଅଭିନୟ କେମିତି ଶିଖିଥିଲେ?
ଧୀରେ ଧୀରେ ଶିଖିଛି, ଶିଖୁଛି, ଶିଖିନି କହିବାକୁ ଗଲେ ପୁରା।
ଗାଁରେ ଡ୍ରାମା କରୁଥିଲେ?
ନାଇଁ, କେଉଁଠି ନାହିଁ। ଏଇଠି ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେବେଠୁ ପାଦ ଦେଇଛି, ଧୀରେ ଧୀରେ କାମ କରୁ କରୁ ଶିଖିଛି। ବାହାର ଇଣ୍ଡଷ୍ଟ୍ରିରେ କାମ କରିଛି, ସବୁ ଜାଗାରୁ ଏକ୍ସପିରିଏନ୍ସ ହେଇଛି, ଲର୍ଣ୍ଣିଂ ହେଇଛି, ବହୁତ ଜିନିଷ ଭୁଲରୁ ଶିଖିଛି।
ଆପଣ କେତେବେଳେ ନିଜକୁ ଆବିଷ୍କାର କଲେ ଯେ ଆପଣଙ୍କ ଭିତରେ ଜଣେ ଅଭିନେତ୍ରୀ ବଞ୍ଚିଛି ବୋଲି?
ମୁଁ ଫାଷ୍ଟ ତ ବିଲକୁଲ ଭାବିନଥିଲି। ଧୀରେ ଧୀରେ ଯେତେବେଳେ ଇଣ୍ଡଷ୍ଟ୍ରିରେ ପାଦ ଦେଲି, ଯେତେବେଳେ ମୁଁ ଅଡ଼ିସନ୍ସ ଦେଲି, ଯେତେବେଳେ ମୋତେ ଲାଗିଲା କି ମୋ ଭିତରେ ବେଶୀ ପ୍ରତିଭା କଳା ଅଛି ଏବଂ ନିଜକୁ ଯେତେବେଳେ ଫାଷ୍ଟ ଦେଖିଥିଲି ଗୋଟେ କ୍ୟାସେଟ୍ରେ, କ୍ୟାସେଟ୍ ଖୋଳରେ, ସେତେବେଳେ ଆଗରୁ କ୍ୟାସେଟ୍ ଆସୁଥିଲା ନା, ଆଲବମ୍ରେ, କ୍ୟାସେଟ୍ ଖୋଳରେ ଯେତେବେଳେ
ଆଲବମ୍ ଟାଇମ୍ରେ।
ଆଲବମ୍ ଆପଣ କରିଛନ୍ତି?
ଆଜ୍ଞା।
ବହୁତ ବହୁତ।
ଯେତେବେଳେ ମୋ ମୁହଁଟା ଦେଖିଲି ଆଉ ନିଜକୁ ଯେତେବେଳେ ସେ କ୍ୟାସେଟ୍ଟା ପ୍ଲେ କରିକି ଯେତେବେଳେ ନିଜକୁ ଦେଖିଲି, ମୁଁ ଡ୍ୟାନ୍ସ କରୁଛି, ଆକ୍ଟିଂ କରୁଛି, ତେଣୁ ସେତେବେଳେ ଧୀରେ ଧୀରେ ରିଏଲାଇଜେସନ୍ ହେଲା କି ମୁଁ ବି କଳାକାର ହେଇପାରିବି ଏବଂ ମୋ ଭିତରେ ବି ସେ ପ୍ୟାସନ୍ ଅଛି। ଏବଂ ଧୀରେ ଧୀରେ ସେ ଯେଉଁ ଆଗ୍ରହଟା, ଶିଖିବାର ଆଗ୍ରହଟା ଆହୁରି ବଢ଼ିଲା।
ତ ଆପଣଙ୍କର ଅଭିନୟକୁ ବଢ଼େଇବା ପାଇଁ ଆପଣ କ'ଣ କରନ୍ତି?
ମୁଁ ଘରେ ବହୁତ ନିଜକୁ ଫେସିଆଲ୍ ଏକ୍ସପ୍ରେସନ୍ସ ହେଲା, ବହୁତ ଜିନିଷ ଦେଖେ, ମାର୍କ କରେ ଏବଂ ମୁଁ କ'ଣ କାମ କରୁଛି ତା ଦେହରୁ ମୁଁ ମିଷ୍ଟେକ୍ ଖୋଜିକି ମୁଁ ମୋର ବାହାର କରେ, ଯେମିତିକି
ଫେସିଆଲ ଏକ୍ସପ୍ରେସନ୍ କ'ଣ କରନ୍ତି ଆପଣ?
ଫେସିଆଲ୍ ଏକ୍ସପ୍ରେସନ୍ ମାନେ ମୁଁ ନିଜେ ଘରେ ଗୋଟେ ଫେସିଆଲ୍ ଏକ୍ସରସାଇଜ୍ ଥାଏ କି ଆପଣ କାନ୍ଦୁଛନ୍ତି, ହସୁଛନ୍ତି।
କାନ୍ଦନ୍ତି କେମିତି, ତାକୁ ପ୍ରାକ୍ଟିସ୍ କରନ୍ତି ଘରେ?
ପ୍ରାକ୍ଟିସ୍ ନାହିଁ, ଗୋଟେ ମୁଁ କ'ଣ ଦେଖାଉଛି, ମୁଁ ଗୋଟେ ଇମୋସନ୍ସଟାକୁ କ'ଣ ମୁଁ କେତେ ବିଲ୍ଡଅପ୍ କରିପାରିବି ତାକୁ, ମୁଁ ଗୋଟେ ଜିନିଷ ଥଟ୍ରେ ଭାବେ। ମୁଁ ବହୁତ ସିନେମାସ୍ ଦେଖେ, ଯାହା ବି ମୁଭି ଆସିଲା ସିନେମା ହଲ୍ରେ ଯାଇକି ସିନେମା ଦେଖିବି। ଏବଂ ଯେତେବେଳେ ମୁଁ କୌଣସି କାମ କରିଛି, ଯେଉଁ ମିଷ୍ଟେକ୍ଟୁ ମୁଁ ବେଶୀ ଶିଖିଛି, ଯେମିତିକି ଭଗିଆ ଭାରିଜାରେ କି ମୋର ଏଇ ଯେଉଁ ମୁଭିଟା ଏବେ ରନିଂଲି ଚାଲିଛି ସୀତା, ମୁଁ ଯାହା ଦେଖିଛି ମୋତେ ଲାଗିଲା ମୁଁ ୟାଠୁ ଆହୁରି ବେଟର୍ କରିପାରିଥାନ୍ତି। ତେଣୁ ଆଉ ଯେକୌଣସି ମୁଭି ମୁଁ ଦେଖେ, ମୋତେ ଲାଗେ କି ଏଇ ଚରିତ୍ରଟା ମୁଁ କାଶ ମୁଁ ଥାନ୍ତି, ମୁଁ ୟାକୁ ଏମିତି କରିପାରିଥାନ୍ତି, ମୁଁ ତାକୁ ସେମିତି କରି। ଗୋଟେ କଳାକାର ଯିଏ, ତା ଭିତରେ ସବୁବେଳେ ଶିଖିବାର ଆଗ୍ରହଟା ସବୁବେଳେ ଥାଏ, ଆଉ ଯେଉଁଟାକି ମୋର ଅଛି।